ନିଖିଳ ଓଡ଼ିଶା ଜବ୍ କାର୍ଡଧାରୀ କଲ୍ୟାଣ ସଂଘ ତରଫରୁ ପଶୁପାଳନ ଓ ପଶୁ ଋଣ ପାଇଁ ତାଲିମ ଅନୁଷ୍ଠିତ। ଖଣ୍ଡପଡ଼ା ଥାନା କୋସକା ପଞ୍ଚାୟତ ଗୁରିଆବାରିଠାରେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ତାଲିମ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ତେବେ ଏହି ତାଲିମ ଅବସରରେ ସଂଘର ଚେୟାରମ୍ୟାନ ରବିନାରାୟଣ ଦାସ, ଜିଲ୍ଲା ପ୍ରାଣୀ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ର, HDFC ବ୍ୟାଙ୍କର ଅଧିକାରୀ ଦେବାଶିଷ ପଟ୍ଟନାୟକ ଓ ଆଶୁତୋଷ ମିଶ୍ର ଏବଂ OFC କଟକରୁ ବିଦ୍ୟାଧର ସାହୁ ଉପସ୍ଥିତ ଥିଲେ। ସଭାରେ କିଭଳି ଭାବେ ପଶୁ ଓ ମାଛ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିବେ, ତାହା ଉପସ୍ଥିତ ଅଧିକାରୀମାନେ ବୁଝାଇଥିଲେ।
HDFC bank Nayagarh. ମୁଁ କେବଳ ଏଗ୍ରିକଲଚର ଲୋନ୍ ଦେଖୁଛି। ଆଉ ମୋ କାମ ହେଉଛି କି ଯେତେକ ଚାଷୀ ଭାଇମାନେ ଅଛନ୍ତି କି ଯେତେ ମା' ମାନେ ଅଛନ୍ତି, ସମସ୍ତଙ୍କୁ ଛେଳି ଲୋନ୍ ହଉ, କୁକୁଡ଼ା ଲୋନ୍ ହଉ କି କାହାକୁ ଗାଈ ଲୋନ୍ ହଉ, ସମସ୍ତେ ତ ସମସ୍ତେ ପାଇପାରୁନାହାନ୍ତି ନା। ତ ଆମେ ତାକୁ କେମିତି ଆମେ ସମସ୍ତଙ୍କ ପାଖେ ଦେବା, ତା ପାଇଁ ମୁଁ ଆସିଛି ଆପଣଙ୍କ ସଭାକୁ। ଆଉ ମୁଁ ଏତିକି ଚାହୁଁଛି କି ଆମର ବ୍ୟାଙ୍କ ହେଉଛି ଅପନି ହାତ ମୁଠି ମେଁ। ଆମ ବ୍ୟାଙ୍କର କାମ ହେଉଛି କି ପ୍ରତ୍ୟେକ ଗାଁ ଗାଁ ବୁଲିକି ସବୁ ଲୋକଙ୍କୁ କେମିତି ଶିକ୍ଷିତ କରିକି, ମାନେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କେମିତି ଆମେ ନିଜେ କରିବା, ବ୍ୟାଙ୍କ ନ ଆସିକି କରେଇବା, ତାପରେ ଆମେ ପ୍ରାଧାନ୍ୟ ଦେଉଛୁ। ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ବି ଆମେ ଲୋନ୍ ବି ଦେଇପାରୁଛୁ ବିନା ମର୍ଗେଜରେ। ତ ସମସ୍ତେ ଉପକୃତ ହୁଅନ୍ତୁ, ବାସ୍। ମୂଳ ମନ୍ତ୍ର ହେଉଛି ଆମର କେମିତି ସମସ୍ତେ ବେନିଫିଟ୍ ପାଆନ୍ତୁ।
ମୋ ନାଁ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ, ନୟାଗଡ଼।
ସେଠି କ'ଣ ଉପଲବ୍ଧି କଲେ, କ'ଣ ଆସିଥିଲେ, ମିଟିଂ ଥିଲା?
ଏଇଟା All Odisha Job Card Holder Welfare Association ଦ୍ୱାରା ଆହ୍ୱାନ କରାଯାଇଥିଲା ଏହି ସଭାଟା ବା ପ୍ରଶିକ୍ଷଣ ଶିବିରଟା। ଯେହେତୁ ଏଇ ଅଞ୍ଚଳର ସମସ୍ତେ ଛେଳି ଚାଷ ଉପରେ ନିର୍ଭରଶୀଳ ଆଉ ସମସ୍ତେ ଅଧିକ ସଂଖ୍ୟାରେ ଛେଳି ରଖି ଲାଭାନ୍ୱିତ ହେଉଛନ୍ତି, ତାଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ହେଉଛି, ସେ ପରିପ୍ରେକ୍ଷୀରେ ମୁଁ ମୋତେ ଜଣାଇ ସାରିଲା ପରେ ମୁଁ ଅନୁଭବ କଲି ଯେ ସେଠିକି ଯାଇକରି ଲୋକଙ୍କୁ କିଛି ଏଇ ଯେଉଁ ଛେଳି କୋଅପରେଟିଭ୍ ସୋସାଇଟି କେମିତି ହେବ, ତା ପାଇଁ ମୋର ଆକ୍ଚୁଆଲି ମୁଁ ଫିଲ୍ ଅନୁଭବ କଲି। ସେଥିପାଇଁ କଟକରେ ଯିଏ କୋଅପରେଟିଭ୍ ଇନ୍ସପେକ୍ଟର ଅଛନ୍ତି, ସେ ନୟାଗଡ଼ ଚାର୍ଜରେ ବି ଅଛନ୍ତି, ତାଙ୍କୁ କାଲି ଡକେଇଥିଲି। ସେ ଆସି ଆଜି କୋଅପରେଟିଭ୍ କେମିତି ଫର୍ମେସନ୍ କରାହେବ, କ'ଣ ତାର ବେନିଫିଟ୍, କ'ଣ ସରକାରୀ ସହାୟତା କ'ଣ ମିଳିପାରେ ଭବିଷ୍ୟତରେ, ସେ ବିଷୟରେ ସବୁ ବୁଝେଇଲେ। ଯାହା ହଉ, ଆମ ସେଲ୍ଫ ହେଲ୍ପ ଗ୍ରୁପ୍ର ମାଆମାନେ ଆସିକି ଏଠି ଉପସ୍ଥିତ ରହିଛନ୍ତି, ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି, ପୁରୁଷ ବନ୍ଧୁମାନେ ମଧ୍ୟ ଆସିଛନ୍ତି। ସେମାନଙ୍କର ଇଚ୍ଛା ଆଉ ଉତ୍ସାହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ଅଞ୍ଚଳରେ ଯେହେତୁ ସେମାନେ ନିଜସ୍ୱ ପ୍ରଚେଷ୍ଟାରେ ଛେଳି ରଖୁଛନ୍ତି, ଆମେ ଯଦି କିଛି ନିଜ ତରଫରୁ କିଛି ସାହାଯ୍ୟ କରିବା, ତାଙ୍କୁ ଗୋଟେ କିଛି ଆପଣଙ୍କର ବୈଷୟିକ ଶିକ୍ଷା କିଛି ଦେବା କିମ୍ବା ବୈଷୟିକ ସହାୟତା କିଛି କରିବା, ତାହେଲେ ସେମାନଙ୍କର ଛେଳି ପାଳନ କରି ଅର୍ଥନୈତିକ ନୈତିକ ଅବସ୍ଥାର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ହେଲେ
My name is Sri Vidyadhar Sahu. I am working as a cooperative inspector, Office of the CDPO Cuttack. In charge of cooperative inspector district.
Sir, ଏଠି କ'ଣ ମିଟିଂ ରଖିଥିଲେ, କ'ଣ ଆସିଛନ୍ତି?
ଏଠି ଆମର କୋଅପରେଟିଭ ସୋସାଇଟି କେମିତି ଛେଳି ପାଳନ କରି କେମିତି କୋଅପରେଟିଭ ସୋସାଇଟି ମାଧ୍ୟମରେ ଆଗକୁ ସେମାନଙ୍କର ରୋଜଗାର କେମିତି ଦ୍ୱିଗୁଣିତ କରାଯିବ, ଆଉ ବ୍ୟାଙ୍କ ମାଧ୍ୟମରେ କେମିତି ସେମାନେ ସବସିଡ଼ି ପାଇପାରିବେ, ଆଉ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ କେମିତି ସେମାନେ ଆଗକୁ ଯାଇ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଅଛି, ତାକୁ ଛେଳିକୁ ଆଧାର କରି ସେମାନେ କେମିତି ଆଗକୁ ଲୋନ୍ ମାଧ୍ୟମରେ ସବସିଡ଼ି ପାଇବେ, ତାଙ୍କର ସଂଗଠନ କେମିତି ଆଗକୁ ଯିବ, ସେଥିପାଇଁ ମୁଁ
ଧନ୍ୟବାଦ।
ହେଲା ଶ୍ରୀ ରବିନାରାୟଣ ଦାସ, ନିଖିଳ ଓଡ଼ିଶା ଜବ୍ କାର୍ଡ଼ଧାରୀ କଲ୍ୟାଣ ସଂଘର ଅଧ୍ୟକ୍ଷ ଅଛୁ ଓଡ଼ିଶାର। ଆମେ 314 ବ୍ଲକ ଟାର୍ଗେଟେଡ଼ କାମ କରୁଛୁ, ଆରମ୍ଭ କରୁଛୁ। ଆଜି ଯେଉଁ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୟାଗଡ଼ ଜିଲ୍ଲାର ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ମହୋଦୟ ଛେଳି ଚାଷ ବିଷୟରେ, ଛେଳି କ୍ଷୀରର ବ୍ୟାଙ୍କ କୋଅପରେଟିଭ କେମିତି ହେବ ସେ ବିଷୟରେ, ଜବ୍ କାର୍ଡ଼ଧାରୀମାନଙ୍କର ମାଆମାନଙ୍କର କ'ଣ ଭୂମିକା ଅଛି ଏବଂ HDFC ବ୍ୟାଙ୍କର କର୍ମଚାରୀମାନେ ଆଜି କେମିତି ଆକାଉଣ୍ଟ ଖୋଲାଯିବ, ଡିଜିଟାଲ ମାଆମାନେ କେମିତି ଘରେ ବସିକି ଡିଜିଟାଲ ବ୍ୟାଙ୍କିଂ କରିପାରିବେ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ସେମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ଦର୍ଶାଇଥିଲେ, ତାକୁ ଆମର ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ମହୋଦୟ CDPO Nayagarh ଖୁବ୍ ଭାବରେ ଭଲ ଭାବରେ ତାକୁ ସମାଧାନ କରିଦିଆ ହେଇଯାଇଥିଲା। ଏବଂ ଆଗାମୀ ଦିନରେ ଆମେ BDO ମହୋଦୟଙ୍କୁ ଖଣ୍ଡପଡ଼ାରେ ନିବେଦନ କରୁଛୁ, ସେ ଆମର ମାଆମାନଙ୍କୁ ଛେଳି ଗୁହାଳ ପ୍ରଦାନ କରି ଏ ଅଞ୍ଚଳର ଛେଳି ଚାଷରେ ସେମାନେ କିପରି ଦୁଇ ପଇସା ଅଧିକ ରୋଜଗାର କରିପାରି ନିଜର କ୍ୱାଲିଟି ଲାଇଫକୁ ଲିଡ୍ କରିପାରିବେ, ସେ ବିଷୟରେ ଯତ୍ନବାନ ହେବେ। ବନ୍ଦେ ଉତ୍କଳ ଜନନୀ।